Dear students, good morning to everyone. ପିଲାମାନେ, ତୁମେ ସମସ୍ତେ କ୍ଲାସ୍ 10 ଏକ୍ଜାମ୍ ଦେଇସାରିଛ, ରେଜଲ୍ଟ ପାଇଁ ତୁମେ ୱେଟିଂ କରିଛ। ମୋରଓଭର ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି, ପିଲାଦିନର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଭବିଷ୍ୟତରେ କ'ଣ ଗୋଟେ ହେବି, ଅର୍ଥାତ୍ ଡକ୍ଟର ହଉ ବା ଇଞ୍ଜିନିୟର ହଉ, ଫାର୍ମାସିଷ୍ଟ ହଉ ବା ଲେକ୍ଚରରଟେ ହଉ। ତ ସବୁଠୁ ବଡ଼ କଥା ଆସିଲା, ଇଏ ଯେଉଁ ଏତେ ବଡ଼ ସ୍ୱପ୍ନଟା ଆମେ ଦେଖିଛେ, ଇଏ ସ୍ୱପ୍ନକୁ ରିଏଲିଟିରେ କନଭର୍ଜନ କରିବା ପାଇଁ ତ ଆମକୁ ରୁଟ୍ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ ଏମିତି ଏକ କ୍ୟାରିୟରକୁ ଆମେ ବନେଇବା ଦରକାର। ପିଲାମାନେ, ତୁମ ଆଗରେ ଗୋଟେ କଥା କହୁଛି, ମନେ କରାଯାଉ ଇଏ ହେଉଛି ତୁମର ଡ୍ରିମ୍ର ଏକ ଟ୍ରି। ଟ୍ରିରେ ଏଇଟା ହେଉଛି ମନେକର ହେଉଛି ଫ୍ରୁଟ୍, ଇଏ ହେଉଛି ମନେକର ଫ୍ରୁଟ୍ ଆଉ ଇଏ ହେଉଛି ରୁଟ୍। ପିଲାମାନେ, ଗୋଟେ ଟ୍ରି ସେତେବେଳେ healthy fruit, healthy flower, healthy leaf create କରିବ, ସେତେବେଳେ ଗୋଟେ ଗଛ ସୁନ୍ଦର ଦେଖାଯିବ ଯେତେବେଳେ ତାର ହେଉଛି ରୁଟ୍ ଷ୍ଟ୍ରଙ୍ଗ ଥିବ। ଅର୍ଥାତ୍ ତାର ରୁଟ୍ ଯଦି ଆର୍ଥରୁ ସଫିସିଏଣ୍ଟ ଆମାଉଣ୍ଟରେ ୱାଟର ମିନେରାଲକୁ ଏବଜର୍ବ କରୁଥିବ, ତାହେଲେ ନୋ ଡାଉଟ୍ ସେ ଟ୍ରିରେ ଲିଫ୍, ଫ୍ଲାୱାର ଏବଂ ତାର ଫ୍ରୁଟ୍ ହେଲ୍ଦି ରହିବ। କହିବାର ତାତ୍ପର୍ଯ୍ୟ, ତମର ଏଇ ଯେଉଁ ଡ୍ରିମ୍ ଟ୍ରି ଅଛି, ତମର ଯେଉଁ ଏ କ୍ୟାରିୟର ଟ୍ରି ଅଛି, ଏଇଥିରେ ରୁଟ୍ ହେଉଛି କିଏ? +2 ସାଇନ୍ସ। ତମେ ଯଦି +2 ସାଇନ୍ସ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲ, +2 ସାଇନ୍ସ ଯଦି କନଫିଡେଣ୍ଟଲି ତମେ ଠିକ୍ ସେ ତାକୁ ପଢ଼ିଛ, କଲଚର କରିଛ, ନୋ ଡାଉଟ୍ ଏନି କମ୍ପିଟେଟିଭ ଏକ୍ଜାମରେ ତମେ ଇଜିଲି ସକ୍ସେସଫୁଲି ମୋର ନମ୍ବର କ୍ୱେଶ୍ଚନକୁ ଫେସ୍ କରିପାରିବ ଏବଂ ଠିକ୍ କରିପାରିବ। ଆ ଦ୍ୱାରା ତମର ଡ୍ରିମ୍ ରିଏଲିଟିରେ କନଭର୍ଟ ହେଇପାରିବ। ଇଏ +2 ସାଇନ୍ସ ଫଣ୍ଡାମେଣ୍ଟାଲରେ, +2 ସାଇନ୍ସ ପ୍ଲାଟଫର୍ମରେ ତମେ କେମିତି ସଠିକ୍ ପରିମାଣରେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବ, ତମର କ୍ୟାରିୟର କେମିତି ତୁମେ ହେଉଛି ହାଇ ପରସେଣ୍ଟେଜ ଗେନ୍ କରିବ ତୁମ କ୍ୟାରିୟରରେ, ଏମିତି ଏକ ଅପରଚ୍ୟୁନିଟି ନେଇକି ଆସିଛି କିଏ? ଏକ ବାଲେଶ୍ୱର ଏକ ସୁନ୍ଦର ଆଦର୍ଶ ହେଉଛି ଏକ ଅର୍ଗାନାଇଜେସନ, ଏକ ଇନଷ୍ଟିଚ୍ୟୁଟ୍ କୁହାଯାଇପାରେ, ଆଇଡିଆଲ ଇନଷ୍ଟିଚ୍ୟୁଟ୍, ସେ ହେଉଛି ସ୍ପାର୍କ କ୍ଲାସେସ୍। ସ୍ପାର୍କ କ୍ଲାସେସ୍ ଇଏ not only born on ହେଉଛି ବାଲେଶ୍ୱର, ଇଏ ମଧ୍ୟ ଅଦର ହେଉଛି ଟାଉନରେ ମଧ୍ୟ ସ୍ପ୍ରେଡ୍ କରିଛି। ଏବଂ ଇଏ ଇନଷ୍ଟିଚ୍ୟୁଟ୍ର ୟୁନିକ୍ ଅବଜେକ୍ଟିଭ, ୟୁନିକ୍ ମଟୋ ହେଉଛି ଯେ +2 science aspirant, +2 science ଯେଉଁ ପଢ଼ିବା ପାଇଁ ଯେଉଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ କେମିତି ସୁନ୍ଦର ଭାବରେ ତାଙ୍କର କ୍ୟାରିୟରକୁ ବିଲ୍ଡ କରିପାରିବେ ଫଣ୍ଡାମେଣ୍ଟାଲ କ୍ଲିୟର କରିକି, ତ ସେମିତି ଗ୍ରୁମିଂ କରିବା ଇଏ ଇନଷ୍ଟିଚ୍ୟୁଟ୍ର ହେଉଛି ହେଲ୍ପ। ଅର୍ଥାତ୍ ତମକୁ ସେ ଫର୍ଟିଲାଇଜର ପ୍ରୋଭାଇଡ଼ କରିବ, ତମେ କେମିତି ଏକଦମ ଟ୍ୟାଲେଣ୍ଟେଡ୍ ହେଇକି ବାହାରିବ, ଇଏ ଇନଷ୍ଟିଚ୍ୟୁଟ୍ର ହେଉଛି ଇଏ ଆଭିମୁଖ୍ୟ। ସମସ୍ତ ପିଲା ତୁମେ ଜାଣିଛ ଯେ ସାଇନ୍ସ ଯେତେବେଳେ ଆମେ ପଢ଼ିବାକୁ ଇଚ୍ଛା ପ୍ରକାଶ କରିଥାଉ, ତ ସାଇନ୍ସରେ ଯେଉଁ ମୁଖ୍ୟ ଫିଲ୍ଡ ଅଛି physics, chemistry, biology, mathematics, statistics, biotechnology, ବହୁତ କିଛି ଫିଲ୍ଡ ଅଛି। ତା ଭିତରେ କେମିଷ୍ଟ୍ରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ଫିଲ୍ଡ। ଏବଂ ସେ କେମିଷ୍ଟ୍ରି କ'ଣ, ଏ ସାଇନ୍ସ କ'ଣ, ଏସବୁ ଜିନିଷକୁ ବୁଝିବା ପାଇଁ ମୁଁ ଆଜି ତୁମମାନଙ୍କ ପାଖରେ ଏକ ହେଉଛି ଭିଡ଼ିଓ କ୍ଲାସ୍ ହେଉଛି ରଖୁଛି, ରିପ୍ରେଜେଣ୍ଟେସନ୍ କରୁଛି। ଏବଂ ମୁଁ ହେଉଛି ତୁମର ଫେଭରାଇଟ୍ ହେଉଛି ସାର୍ ହେମନ୍ତ ସାର୍, ହେଲା କି? ସୋ that ପିଲାମାନେ ତ ହେଉଛି ଆଶା କରୁଛି ତୁମେ ଧୈର୍ଯ୍ୟର ସହିତ ଏବଂ ମାଇନ୍ୟୁଟଲି ଏ କ୍ଲାସ୍କୁ ୱାଚ୍ କରିବ, ହେଲା କି? ନିଶ୍ଚିତ ଭାବରେ ତୁମେ ଆଜିକ କ୍ଲାସ୍ରେ ସାଇନ୍ସ ଏବଂ ସାଇନ୍ସରେ ଯେଉଁ କେମିଷ୍ଟ୍ରି ଯେଉଁ ମୁଖ୍ୟ ବ୍ରାଞ୍ଚ ଅଛି, ପୁରା ରିସର୍ଚ୍ଚ ହଟ୍ ଫିଲ୍ଡ, ତା ବିଷୟରେ ନିଶ୍ଚିତ ଜାଣିପାରିବ। ଚଲ ଆମେ ଆଗେ ବୁଝିନେବା କି ସାଇନ୍ସ ଆକ୍ଚୁଆଲି କ'ଣ, what is science? ପିଲାମାନେ, ସାଇନ୍ସ ହେଉଛି ଏକ ସିଷ୍ଟମେଟିକ୍ ଷ୍ଟଡି ଟୁ ଗେନ୍ ହେଉଛି ନଲେଜ। ସାଇନ୍ସ ଏକ ହେଉଛି ଡିସିପ୍ଲିନ we, ଗୋଟେ ଡିସିପ୍ଲିନ ମ୍ୟାନରରେ ଷ୍ଟଡି କରିବା ପାଇଁ ଏକ ସିଷ୍ଟମେଟିକ୍ ପ୍ରୋସିଜିଅର, ଯାହାଫଳରେ ତୁମେ ନଲେଜ ଗେନ୍ କରିପାରିବ। ସିଧା କଥା ଯଦି ଆମେ କହିବା ଛୁଆ, science is defined as an organized knowledge, organized condensed knowledge based on experimentation and observation. ବହୁତ ବଢ଼ିଆ କଥା ଛୁଆ, ଇଏ ଯେଉଁ ଦ୍ୱିତୀୟ ଡେଫିନେସନ ହେଉଛି ମୁଁ ଦେଇଛି, ଏ ଦ୍ୱିତୀୟ ଡେଫିନେସନ ବହୁତ ଗୁରୁତ୍ୱ ରଖୁଛି। ଆମେ କୌଣସି ଜିନିଷର ସତ୍ୟତାକୁ ସେମିତି ଭାବରେ ଗ୍ରହଣ କରିପାରିବା ନାହିଁ ଯଦି ଆମେ ତାକୁ ଏକ୍ସପେରିମେଣ୍ଟାଲି ବା ଅବଜର୍ଭ କରିନାହୁଁ। ସେଇଥିପାଇଁ କୁହାଯାଇଛି science is defined as an organized knowledge, ଗୋଟେ ଇଣ୍ଟିଗ୍ରେଟେଡ୍ ନଲେଜ। ଆମେ ଏକ୍ସପେରିମେଣ୍ଟ ଅବଜରଭେସନ କଲା ପରେ ଆମେ ଯାହା ଅନୁଭବ କଲୁ, ଯାହା ରିଏଲିଟି ଫିଲ୍ କରୁ, ହେଲା, ତାକୁ ଆମେ ଯେତେବେଳେ ଅର୍ଗାନାଇଜଡ କରିକି ରିପ୍ରେଜେଣ୍ଟେସନ୍ କରୁ ବା ଇଣ୍ଟିଗ୍ରେଟେଡ୍ କରିକି ରିପ୍ରେଜେଣ୍ଟେସନ୍ କରୁ, ତାହା ହେଇଗଲା science। Science may be defined as the classified knowledge of a fact gained through observation, generalization and ହେଉଛି correlation। ଯେଉଁ କଥାକୁ ମୁଁ ତୁମକୁ କହୁଥିଲି ଯେ ଆମେ କୌଣସି ଏକ ମ୍ୟାଟର ବିଷୟରେ ମନେ କରାଯାଉ, ଆମେ ଗୋଟେ ଟେକ୍ ଏକ୍ଜାମ୍ପଲ୍, ମୁଁ ଧର ତୁମକୁ କହିଲି ୱାଟର, ହେଲା କି? ତ ୱାଟର ଜଣେ କହିଲା ୱାଟର ହେଉଛି କେବଳ ଲିକ୍ୱିଡ଼ କଣ୍ଡିସନରେ ରହିବ, ତାହା ମନେକର ଭେପର ଷ୍ଟେଟ୍କୁ କନଭର୍ଟ ହେଇପାରିବ ନାହିଁ, ତାହା ସଲିଡ୍କୁ କନଭର୍ଟ ହେଇପାରିବନି। ତ ଆମକୁ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଯଦି ଏକ୍ସପେରିମେଣ୍ଟ କଲା ପରେ ଆମେ ଜାଣିଲେ ନା ୱାଟର ତିନିଟା ଷ୍ଟେଟ୍କୁ ଯାଇପାରିବ, ତାହେଲେ ୱାଟର ବାବଦରେ ଯେଉଁ ଫ୍ୟାକ୍ଟ ଆମେ ଆଗରୁ ଜାଣିଥିଲେ ତାହା ଭୁଲ, ଏବେ ଯାହା ଜାଣିଲେ ତାହା ହେଉଛି ଟ୍ରୁ। ତ ସାଇନ୍ସ ହେଉଛି ଏମିତି ଏକ ଡିସିପ୍ଲିନ୍ ହେଉଛି ୱେ, ଏକ ଡିସିପ୍ଲିନ୍ ହେଉଛି ଏକ ପ୍ଲାଟଫର୍ମ ଯାହାକି କୌଣସି ଏକ ଇଭେଣ୍ଟ ଉପରେ ଆମେ ବା କୌଣସି ଏକ କନସେପ୍ଟକୁ ଆମେ ଗେନ୍ କରିବା ପାଇଁ ଏକଦମ ହେଉଛି ସିଷ୍ଟମେଟିକ୍ ପ୍ଲାଟଫର୍ମ। ତାପରେ ଆସ ଦେଖ ପିଲାମାନେ, ତାହେଲେ ସାଇନ୍ସର କ'ଣ ଆସିବ full form? Systematic comprehensive investigation and exploration, ହେଲା କି, of natural causes and effect is the full form of science। Science ହେଉଛି ସିଷ୍ଟମେଟିକ୍, ସାଇନ୍ସ ହେଉଛି କମ୍ପ୍ରେହେନ୍ସିଭ, ବ୍ୟାପ୍ତ, ପରିବ୍ୟାପ୍ତ, ଇନଭେଷ୍ଟିଗେସନ ମାନେ ସତ୍ୟତା ଅନ୍ୱେଷଣ କରିବା, ଏକ୍ସପ୍ଲୋରେସନ ଯାହା ଆମେ ଉଦ୍ଭାବନ କରିବା। ତେଣୁ ଆମେ ହେଉଛି ଦେଖ, ଆମେ ସାଇନ୍ସ ଆଜିକା ଦେଖ, ଆଜି ଯେଉଁ 21 ସେଞ୍ଚୁରୀରେ ଆମେ ବର୍ତ୍ତମାନ ପାଦ ରଖିଛୁ, ଦେଖ ସାଇନ୍ସ ଏକ ସ୍ପ୍ରେଡ୍ କରିଛି, ଏକ ହେଉଛି ମାନେ ଭିନ୍ନ ୱେରେ ସ୍ପ୍ରେଡ୍ କରିଛି। ତ ଆଜି ଆମେ ଯେକୌଣସି ଆମେ କାମ କରୁଛେ, ତ ଆମେ ଆଜି ଡିପେଣ୍ଡ କରୁଛେ ସାଇନ୍ସ। ସାଇନ୍ସ ଆଉ ଟେକ୍ନୋଲୋଜି ଦ୍ୱାରା ଆଜି ଆମେ ସବୁକିଛି ହୋଲ୍ ୱାର୍ଲଡକୁ ଆମେ ଆଜି କ'ଣ କରୁଛେ ନା କମ୍ୟୁନିକେଟ୍ କରିପାରୁଛେ। ଇଏ ଥିଲା ହେଉଛି ତୁମର ସାଇନ୍ସ ବାବଦରେ। ଚାଲ ପିଲାମାନେ ଦେଖିବା ସାଇନ୍ସରେ କ'ଣ ରହିଛି। ତୁମର ହେଉଛି ହିଷ୍ଟ୍ରି ଅଫ୍ ସାଇନ୍ସ। ଏ ସାଇନ୍ସ ପଛରେ କ'ଣ ରହିଛି ଇତିହାସ, ହେଲା କି? Science came from the Latin word scientia, ଯାହାର ମିନିଂ ହେଉଛି ନୋ ଅର୍ ନଲେଜ, ଜାଣିବାର ଇଚ୍ଛା, ଜାଣିବାର ପ୍ରୟାସ। ଇଏ ହେଉଛି ସାଇନ୍ସ। ଇଏ ଏକ ଲାଟିନ୍ ଶବ୍ଦରୁ ଆସିଛି। ଏବଂ ଇଏ ଯେଉଁ ଗାଲିଲିଓ ଗାଲିଲି ଦେଖୁଥିବ, 1564 1642, known as the father of modern science। ଏକ ଆଧୁନିକ ସାଇନ୍ସର ଇଏ ହେଉଛନ୍ତି father। He was an Italian ଗୋଟେ ଆଷ୍ଟ୍ରୋନମର, ଜଣେ ଫିଜିକ୍ସ ଏବଂ ଜଣେ ଇଞ୍ଜିନିୟର, ହେଲା କି? ଜଣେ ଜ୍ୟୋତିଷ ହେଉଛି ଜ୍ୟୋତିଷବିଦ, ଜଣେ ଫିଜିକ୍ସ ପଦାର୍ଥବିଦ, ଜଣେ ହେଉଛି ଇଞ୍ଜିନିୟର, ହେଲା କି? ସମଟାଇମ୍ସ ଡେସ୍କ୍ରାଇବ୍ ଏଜ୍ ପଲିମେଥ୍। ଇଏ ବି ଜଣେ ଏକ ଗାଣିତିକ ଭାବରେ ମଧ୍ୟ ପରିଚିତ। ତମେ ତ ତୁମର ମାନେ ଲୋୟର କ୍ଲାସରେ ଜାଣିଥିବ ୟାଙ୍କ ବିଷୟରେ, ହେଉଛି ଗାଲିଲିଓ ଗାଲିଲିଙ୍କ ବିଷୟରେ ବହୁତ ହେଉଛି ହିଷ୍ଟ୍ରି ତୁମେ ଜାଣିଥିବ। ଥେଲ୍ସ ଅନ୍ୟ ଜଣେ ହେଉଛି ସାଇଣ୍ଟିଷ୍ଟ ଯାହାକୁ ଆମେ କହୁଛେ ଫାଦର ଅଫ୍ ଆନ୍ସିଏଣ୍ଟ ସାଇନ୍ସ, ଏକ ପୁରାତନ ହେଉଛି ବିଜ୍ଞାନର ହେଉଛି ଇଏ ହେଉଛନ୍ତି ଫାଦର। ଏବଂ he was a Greek mathematician, ସେ ଜଣେ ହେଉଛି ଗଣିତଜ୍ଞ ଏବଂ ଜଣେ ଆଷ୍ଟ୍ରୋନମର ଏବଂ ହେଉଛି ପ୍ରେସକ୍ରାଟିକ୍ ଫିଲୋସଫର, ଜଣେ ହେଉଛି ଫିଲୋସଫର, ଏକ ଦାର୍ଶନିକବାଦ। ପିଲାମାନେ ବହୁତ ବଢ଼ିଆ କଥା, ଏ ଯେଉଁ ସାଇନ୍ସରେ ଆମେ ଯେଉଁ ଫ୍ୟାକ୍ଟ ବର୍ତ୍ତମାନ ଆମେ ପାଇଛୁ, ଯେଉଁ ଟ୍ରୁନେସ୍ ଆମେ ପାଇଛୁ, ତାହା ଏକ ହେଉଛି ପ୍ରଥମେ ଏକ ଦାର୍ଶନିକବାଦରୁ ଆସିଛି, ହେଲା। ସାଇନ୍ସ ଏକ ଦର୍ଶନ ଶାସ୍ତ୍ର କହିଲେ ମଧ୍ୟ ଭୁଲ ହେବ ନାହିଁ। ଚାଲ ପିଲାମାନେ ବର୍ତ୍ତମାନ ଦେଖିନେବା ସାଇନ୍ସ କେଉଁ କେଉଁ ପ୍ରକାର ଫିଲ୍ଡକୁ ନେଇକି ଚାଲିଛି। ଦେଖ ପିଲାମାନେ, ସାଇନ୍ସର ବ୍ରାଞ୍ଚେସ୍। ସାଇନ୍ସ ତ ତୁମେ ଜାଣିଛ, ଏକ ସାଇନ୍ସ ଏକ ସ୍ପ୍ରେଡ୍ ଅଫ୍ ନଲେଜ। ସାଇନ୍ସ ହେଉଛି ଗୋଟେ ଏମିତି, ଦେଖ ପିଲାମାନେ, science is knowledge of ଏକ ନଲେଜ ଅଫ୍ ଓସନ୍, ମାନେ ଗୋଟେ ସାଇନ୍ସ ଏତେ ପରିବ୍ୟାପ୍ତ ଜ୍ଞାନ ଯାହାକୁ ଡିଫାଇନ୍ କରିବା ଗୋଟେ ୱାର୍ଡରେ ଡିଫିକଲ୍ଟ। ଚલો, ଏ ଯେଉଁ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ବହୁତ ଜିନିଷ ଅଛି। ଦେଖ, social science, natural science and abstract science। Social science ଯେଉଁଟାକି ତୁମେ ଆଜିକା ଫିଲ୍ଡରେ କହୁଛ, ତୁମେ ଏଟା ଗୋଟେ ଆର୍ଟସ ଷ୍ଟ୍ରିମ୍ ବୋଲି କହୁଛ, ଯେଉଁଟା ହେଉଛି ପଲିଟିକ୍ସ, ସୋସିଓଲୋଜି, ସାଇକୋଲୋଜି, ହେଲା, ଲାଇକ୍ this. ତ ଆମେ ସୋସିଆଲ ସାଇନ୍ସ ଉପରେ ବିଶେଷ କିଛି ଏକ୍ସପ୍ଲାନେସନ୍ ରଖିବୁ ନାହିଁ, କାରଣ ଆମେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିବାର ଅଛି, ହେଲା କି? ତ ମୋର ଓଭର ପଲିଟିକ୍ସ ମାନେ ତୁମେ ଜାଣିଥିବ ରାଜନୀତି ବିଜ୍ଞାନ ହେଉଛି, ସାମାଜିକ ବିଜ୍ଞାନ ଯେଉଁଟା ରହିଛି, ଆଉ ହେଉଛି ତୁମର ସାଇକୋଲୋଜି, ଫିଲୋସଫି, ଇଏ ସବୁ ପାଠ ହେଉଛି ସୋସିଆଲ ସାଇନ୍ସ। ପରବର୍ତ୍ତୀ ଦେଖ ଆସିଲା ନ୍ୟାଚୁରାଲ ସାଇନ୍ସ। ନ୍ୟାଚୁରାଲ ସାଇନ୍ସ ହଁ, ଆଉ ଗୋଟେ ଅଛି ଆବଷ୍ଟ୍ରାକ୍ଟ ସାଇନ୍ସ। ଆବଷ୍ଟ୍ରାକ୍ଟ ସାଇନ୍ସ କହିଦେଉଛି ଯେଉଁଟା mathematics and statistics belongs to ହେଉଛି ଆବଷ୍ଟ୍ରାକ୍ଟ ସାଇନ୍ସ। ଯଦିଓ ଆମର ବ୍ରାଞ୍ଚେସ୍ରେ ମୁଁ ଲେଖି ନାହିଁ, because need ବିଶେଷ କିଛି ନାହିଁ, ସେଥିପାଇଁ ଲେଖିନଥିଲି। ମୋର ଓଭର ତୁମେ ଜାଣ ଯେ ଆବଷ୍ଟ୍ରାକ୍ଟ ସାଇନ୍ସ ହେଉଛି mathematics and statistics। Natural science is classified into two types, physical science and life science। ହେଲା କି? ତୁମେ 10th କ୍ଲାସରେ ଟିକେ ପଢ଼ିକି ଆସିଥିବ ଯେଉଁଟା ତୁମର ଗୋଟେ ଥିଲା ହେଉଛି SCP and SCL ଫର୍ମାଟ୍ରେ ପଢ଼ିକି ଆସୁଥିଲ, physical science and life science। ତ ଫିଜିକାଲ ସାଇନ୍ସ ତ physics, chemistry and meteorology, geology and astrology। ବହୁତ ବଢ଼ିଆ କଥା। ତ ତୁମେ କେମିଷ୍ଟ୍ରି, ଫିଜିକ୍ସ ଆଉ ଯେଉଁ ଟର୍ମ ସହିତ ବହୁତ ରିଲେଟେଡ୍। ଇଏ ହେଉଛି ତୁମର ରାସାୟନିକ ଶାସ୍ତ୍ର, ଇଏ ହେଉଛି ତୁମର ହେଉଛି ଭୌତିକ ଶାସ୍ତ୍ର, ଇଏ ହେଉଛି ମେଟ୍ରୋଲୋଜି, ପାଣିପାଗ ବିଷୟରେ ଯେଉଁ ଆମେ ଜ୍ଞାନ ପାଇବା, ଇଏ ଜିଓଲୋଜି, ଭୂତତ୍ତ୍ୱ ଭିତରେ କ'ଣ ଅଛି ତା ବିଷୟରେ ଜ୍ଞାନ ପାଇବା, ଇଏ ଆଷ୍ଟ୍ରୋଲୋଜି, ଯେଉଁଟା ପ୍ଲାନେଟ୍, ସନ୍, ପ୍ଲାନେଟ୍, ଷ୍ଟାର ମାନଙ୍କ ବିଷୟରେ ଆମେ କିଛି ଜାଣିବା। ଲାଇଫ୍ ସାଇନ୍ସର କାହାଣୀ ହେଉଛି botany, zoology and microbiology। Moreover, life ସାଇନ୍ସକୁ ଆମେ ଦୁଇଟା ଷ୍ଟ୍ରିମ୍ରେ ଆମେ ତାକୁ ପଢ଼ୁଛେ, ବଟାନି ଆଉ zoology, but microbiology the one of the hot research ହେଉଛି ଷ୍ଟ୍ରିମ୍ ଅଫ୍ ହେଉଛି ଲାଇଫ୍ ସାଇନ୍ସ। ମୋରଓଭର ଇଏ ଏକ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ଥିଲା। ଡିୟର ଷ୍ଟୁଡେଣ୍ଟସ୍, ତ ମୁଁ ତୁମକୁ ଡିଲ୍ କରିବି ହେଉଛି କେମିଷ୍ଟ୍ରି ଫିଲ୍ଡ ଉପରେ ଯେ ଏକ୍ଜାକ୍ଟଲି ଆମର ଇଣ୍ଟେନସନ୍ ଆଜିକା କ୍ଲାସ୍ରେ actually what is chemistry and what is the utility of chemistry and what is the branches of chemistry, ଆମ ଡେଲି ଲାଇଫ୍ରେ କେମିଷ୍ଟ୍ରି କେମିତି ରିଲେଟେଡ୍, ତା ବିଷୟରେ ଆଜିକା କ୍ଲାସ୍ର ମେନ୍ ମୋଟୋ ରହିବ। ତ ପିଲାମାନେ, ଚାଲ ଆମେ ଡିସ୍କସ୍ କରିବା ଏବାଉଟ୍ କେମିଷ୍ଟ୍ରି।